ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଆଲୋଚନା କରିବା କ୍ୱେଶ୍ଚନ୍ ଟ୍ୟାଗ୍। କ୍ୱେଶ୍ଚନ୍ ଟ୍ୟାଗ୍ କ'ଣ? ଦେଖ, କ୍ୱେଶ୍ଚନ୍ ଟ୍ୟାଗ୍ କୌଣସି ପ୍ରକାର କ୍ୱେଶ୍ଚନ୍ ହିଁ ନୁହେଁ, କିନ୍ତୁ ୟାକୁ ଆମେ ଆମର କଥାକୁ କନଫର୍ମ କରିବା ପାଇଁ ଆମେ କ୍ୱେଶ୍ଚନ୍ ଟ୍ୟାଗ୍ ବ୍ୟବହାର କରିଥାନ୍ତି। Question tags are used for the confirmation. କ'ଣ କନଫର୍ମ କରିବା ପାଇଁ? ଆମେ ଯେଉଁ କଥାକୁ କହିଛନ୍ତି, ଆମେ ଆମ ଆଗରେ ଥିବା କୌଣସି ବ୍ୟକ୍ତିକୁ ଯଦି କୌଣସି କଥା କହୁଛନ୍ତି, ସେଇ କଥାଟିକୁ କନଫର୍ମ କରିବା ପାଇଁ ଆମେ କ'ଣ କରିଥାନ୍ତି ନା ଏ କ୍ୱେଶ୍ଚନ୍ ଟ୍ୟାଗର ବ୍ୟବହାର କରିଥାନ୍ତି। ମନେ କରାଯାଉ ମୁଁ ଜଣେ ବ୍ୟକ୍ତିକୁ କହୁଛି ଯେ ଆଜି ବର୍ଷା ହେବ। ସେ ବ୍ୟକ୍ତିକୁ ମୋ କଥାକୁ କନଫର୍ମ କରିବା ପାଇଁ ମୁଁ କ'ଣ କହିବି? ଆଜି ବର୍ଷା ହବନି ନା? ହବନି ନା? ସେ କ'ଣ କହିବ? ହଁ, ହବ କି। ମାନେ ମୋ ନିଜ କଥାକୁ କନଫର୍ମ କରିବା ପାଇଁ ମୁଁ କ'ଣ କରିଥାଏ ନା ଏଭଳି କଥାଟିଏ କହିଥାଏ, ହବନି, ଜୋରେ ଗରମ ହଉଛି, ହବନି ନା, ଆଜି ଆମେ ଥଣ୍ଡା ପାଣି ପିଇବା, ପିଇବା ନାହିଁ? ତାହେଲେ ଲକ୍ଷ୍ୟ କର, ଆମେ ଯେତେ ଗୁଡ଼ିଏ ବାକ୍ୟ କହୁଛନ୍ତି, ଆମ ନିଜ କଥାକୁ କନଫର୍ମ କରିବା ପାଇଁ ଆମେ କ'ଣ କରୁଛନ୍ତି ନା ତାପରେ ଗୋଟେ ଛୋଟିଆ ସେଣ୍ଟେନ୍ସଟିଏ ଯୋଡ଼ି ଦେଉଛନ୍ତି। ତାକୁ ହିଁ ଆମେ କ୍ୱେଶ୍ଚନ୍ ଟ୍ୟାଗ କରିଥାନ୍ତି। ଅର୍ଥାତ୍ ଆମେ ଏଠି ଯୋଡୁଛନ୍ତି। ଟ୍ୟାଗ ଅର୍ଥ କ'ଣ? ଯୋଡ଼ିବା। ଗୋଟେ ଛୋଟିଆ କଥାଟିଏ ଯୋଡୁଛନ୍ତି ଆମେ ଆମ କଥାକୁ କନଫର୍ମ କରିବା ପାଇଁ। ଆମ ଆଗରେ ଥିବା ବ୍ୟକ୍ତି ଠାରେ ଆମ କଥାକୁ କନଫର୍ମ କରିବା ପାଇଁ ଆମେ କ'ଣ କରୁଛନ୍ତି ନା ଆମେ ଗୋଟେ ଛୋଟିଆ କଥାଟିଏ ଯୋଡ଼ି ଦଉଛନ୍ତି ଆମ କଥା ସହିତ, ଆମ ସେଣ୍ଟେନ୍ସ ସହିତ। ତାକୁ ହିଁ ଆମେ ଏଠି କ୍ୱେଶ୍ଚନ୍ ଟ୍ୟାଗ ବୋଲି କହୁଛନ୍ତି। ଯଦି ଆମେ କହିବା ଯେ ରାମ କାଲି କଟକ ଯିବ, ତାହେଲେ ଆମେ ତାକୁ କ'ଣ ପଚାରିବା? ସେ ଆମ ଆଗରେ ଥିବା ବ୍ୟକ୍ତିକୁ ଆମେ କନଫର୍ମ କରିବା ପାଇଁ ଯେ ଯିବ ନାହିଁ ନା, ସେ ଯିବ ନାହିଁ ନା, ସେ ଆଜି ସ୍କୁଲ ଆସିବନି, ଆସିବ? ତାହେଲେ ଏଇ ଯୋଉ କନଫର୍ମେସନ ପାଇଁ, ଆମ କଥାର କନଫର୍ମେସନ ପାଇଁ ଆମେ କ'ଣ କରିଥାନ୍ତି ନା ଗୋଟିଏ ଛୋଟିଆ କଥାଟିକୁ, ଗୋଟିଏ ଛୋଟିଆ ସେଣ୍ଟେନ୍ସକୁ ଆମ ସେଣ୍ଟେନ୍ସ ସହ ଯୋଡ଼ିଥାନ୍ତି। ତାକୁ ହିଁ ଆମେ କହିଥାନ୍ତି କ୍ୱେଶ୍ଚନ ଟ୍ୟାଗ। କିନ୍ତୁ ଏଇ କ୍ୱେଶ୍ଚନ ଟ୍ୟାଗ କୌଣସି ପ୍ରକାରର କ୍ୱେଶ୍ଚନକୁ ସୂଚାଇ ନଥାଏ। ଏ କଥା ହେଉଛି ଇମ୍ପୋର୍ଟାଣ୍ଟ। ତାହେଲେ ଏବେ ଆମେ ଦେଖିବା ଯେ ଯୋଉ କ୍ୱେଶ୍ଚନ ଟ୍ୟାଗ ଆମେ କରିଥାନ୍ତି, ସେଥିପାଇଁ ଆମକୁ କେଉଁ ବିଷୟ ବା କାହା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ ବା କ୍ୱେଶ୍ଚନ ଟ୍ୟାଗ ଆମେ କରିବା କେମିତି ନା କ୍ୱେଶ୍ଚନ ଟ୍ୟାଗ କରିବା ପାଇଁ ମୁଖ୍ୟତଃ ଦୁଇଟି ଜିନିଷ ଜରୁରୀ ହେଇଥାଏ। ତାହେଲେ ଦେଖ, ତାହେଲେ ଯଦି ଆମେ କ୍ୱେଶ୍ଚନ ଟ୍ୟାଗ କରିବା, କ୍ୱେଶ୍ଚନ ଟ୍ୟାଗ ପାଇଁ ଆମେ ଦୁଇଟି ଜିନିଷ ଉପରେ ଗୁରୁତ୍ୱ ଦେବା। ପ୍ରଥମ କ'ଣ ନା ପ୍ରଥମ ହେଉଛି ହେଲ୍ପିଂ ଭର୍ବ ବା ଅକ୍ସିଲାରୀ ଭର୍ବ। ପ୍ରଥମ କଥା ହେଲା ହେଲ୍ପିଂ ଭର୍ବ। ଦ୍ୱିତୀୟ କଥାଟି କ'ଣ? ଦ୍ୱିତୀୟ କଥାଟି ହେଉଛି ପ୍ରୋନାଉନ। କାହାର ପ୍ରୋନାଉନ? ସବଜେକ୍ଟର pronoun, pronoun of the subject, pronoun. ତାହେଲେ ଗୋଟିଏ ଜିନିଷ ହଉଛି କ'ଣ? ହେଲ୍ପିଂ ଭର୍ବ ବା ଅକ୍ସିଲାରୀ ଭର୍ବ, ଆଉ ଗୋଟେ ହେଲା ପ୍ରୋନାଉନ। ତାହେଲେ ପ୍ରଥମେ ଆମେ ଶିଖିବା ଯେ ଆମେ କ୍ୱେଶ୍ଚନ ଟ୍ୟାଗ କରିବା କେମିତି ନା କ୍ୱେଶ୍ଚନ ଟ୍ୟାଗ କରିବା ପାଇଁ ହେଲେ ଆମକୁ ଦୁଇଟା ଜିନିଷ ଜରୁରୀ ହେଇଥାଏ। ପ୍ରଥମ କଥା କ'ଣ ନା ପ୍ରଥମ କଥା ହେଉଛି ଯେ ପ୍ରୋନାଉନ ଜରୁରୀ ହେଇଥାଏ। କାହାର ନା ସବଜେକ୍ଟର ପ୍ରୋନାଉନ ଜରୁରୀ ହେଇଥାଏ। ଆଉ ଦ୍ୱିତୀୟ କଥା ହେଉଛି ଅକ୍ସିଲାରୀ ଭର୍ବ ବା ହେଲ୍ପିଂ ଭର୍ବ ଜରୁରୀ ହେଇଥାଏ। ତାହେଲେ ଏଠି ଆମେ ଦେଖିବା ଯେ ଯେତେବେଳେ ଆମେ କ୍ୱେଶ୍ଚନ ଟ୍ୟାଗ କରୁଛନ୍ତି, କ୍ୱେଶ୍ଚନ ଟ୍ୟାଗର ମାନେ ଗୋଟିଏ ବେସିକ ପ୍ରିନ୍ସିପଲ ଅଛି। କ'ଣ ସେ ପ୍ରିନ୍ସିପଲ? ଆମେ ମନେ ରଖିବା କ'ଣ ସେ ପ୍ରିନ୍ସିପଲ, କ'ଣ ନିୟମ ରହୁଛି ନା ପ୍ରଥମ ପ୍ରିନ୍ସିପଲ ହେଉଛି ଯେ ଯଦି ସେଣ୍ଟେନ୍ସ ଯଦି ପଜିଟିଭରେ ଥାଏ, ତାହେଲେ ଆମର ଟ୍ୟାଗ ନେଗେଟିଭ ହେଇଥାଏ। ଯେମିତି ଧରି ନିଆଯାଉ ମୁଁ ତମକୁ କହୁଛି ଯେ ସେ କାଲି କୁକୁରଟାକୁ ମାରିଦେଲା, ଟ୍ୟାଗ କ'ଣ ହବ? ନୁହେଁ ନା? ବୁଝିପାରୁଛ ତ? ଯଦି ଆମେ କ'ଣ କହିଲେ ଯେ ସେ କାଲି କୁକୁରଟାକୁ ମାରିଦେଲା, ତାହେଲେ ଟ୍ୟାଗ କ'ଣ ହବ? ନୁହେଁ ନା? ତାହେଲେ ଏଠି କ'ଣ ହେଲା? ବାକ୍ୟ ଯେତେବେଳେ ପଜିଟିଭ ରହୁଛି, ଟ୍ୟାଗ କ'ଣ ହଉଛି? ନେଗେଟିଭ ଆସୁଛି। ଯଦି ମୁଁ ତାକୁ କହିବି ଯେ ମୁଁ କାଲି କୁକୁରଟାକୁ ମାରିନଥିଲି, ମାରିଥିଲି, ତାହେଲେ ମୁଁ କ'ଣ କହିବି? ମୁଁ ତମକୁ କନଫର୍ମ କରିବି, ମୁଁ ମାରିଥିଲି କି? ମାରିଥିଲି। ତାହେଲେ ଦେଖ, ମୋ ବାକ୍ୟଟା ଯେତେବେଳେ ପଜିଟିଭ ରହୁଛି, ଟ୍ୟାଗ ନେଗେଟିଭ ହେଇଯାଉଛି। ଆଉ ବାକ୍ୟ ଯେତେବେଳେ ନେଗେଟିଭ ରହୁଛି, ତାହେଲେ ଅଟୋମେଟିକାଲି ଟ୍ୟାଗ ପଜିଟିଭ ହେଉଛି। ଆକୁ ଆମେ ବୁଝିବାକୁ ପଡ଼ିବ। ତାହେଲେ ଏଇ ଯୋଉ ପ୍ରିନ୍ସିପଲ ଦୁଇଟିକୁ ଆମେ ଜାଣିବା। ପ୍ରଥମ ପ୍ରିନ୍ସିପଲ କ'ଣ? ଯଦି the sentence is positive, the sentence is positive, tag Tag will be negative, will be negative. ବୁଝିପାରିଲ? ଯଦି ସେଣ୍ଟେନ୍ସ ପଜିଟିଭ, ତାହେଲେ ଟ୍ୟାଗ ନେଗେଟିଭ ହବ, ଆଉ ସେଣ୍ଟେନ୍ସ ଯଦି negative, then tag will be positive. ତାହେଲେ ସେ ଲେଖିଦେବା, if the sentence is negative, tag will be positive. Okay, clear ହେଇଗଲା? ଜାଣିଗଲ? ତାହେଲେ ପ୍ରଥମ କଥା ଆମେ ଜାଣିଲେ ଯେ ଟ୍ୟାଗ କ୍ୱେଶ୍ଚନ କ'ଣ। ଟ୍ୟାଗ କ୍ୱେଶ୍ଚନ କ'ଣ? ଆମ କଥାକୁ କନଫର୍ମ କରିବା ପାଇଁ। କାହା ପାଖରେ ନା ଆମେ ଯାହାକୁ କହୁଛନ୍ତି, ଆମ ସାମ୍ନାରେ ଠିଆ ହେଇଥିବା ଲୋକ, ଆମ ସାମ୍ନାରେ ଥିବା ଲୋକ ପାଖରେ ଆମ କଥାକୁ କନଫର୍ମ କରିବା ପାଇଁ ଗୋଟେ ଛୋଟିଆ ସେଣ୍ଟେନ୍ସ ଯୋଡ଼ି ଦଉଛନ୍ତି, ତାକୁ ଆମେ ଟ୍ୟାଗ କ୍ୱେଶ୍ଚନ କହୁ। ତାହେଲେ ଟ୍ୟାଗ କ୍ୱେଶ୍ଚନ କରିବା ପାଇଁ ଆମେ ମୁଖ୍ୟତଃ ହେଲ୍ପିଂ ଭର୍ବ ଆଉ ପ୍ରୋନାଉନର ସାହାଯ୍ୟ ନେବା। ବୁଝିପାରିଲ ତ? ଦ୍ୱିତୀୟ କଥା କ'ଣ ନା ଟ୍ୟାଗ କ୍ୱେଶ୍ଚନର ଯୋଉ ବେସିକ ପ୍ରିନ୍ସିପଲ କ'ଣ ନା ଯଦି sentence, if the sentence is positive, then tag will be negative, and if the sentence is negative, then tag will be positive. ଏ ଦୁଇଟାଙ୍କ ଜିନିଷକୁ ଆମକୁ ବୁଝିବାକୁ ପଡିବ। ତାହେଲେ ଚାଲ ଯିବା, ଆମେ ବିଭିନ୍ନ ସେଣ୍ଟେନ୍ସର ଆମେ କିଭଳି ଭାବରେ ଟ୍ୟାଗ କ୍ୱେଶ୍ଚନ କରିବା ଦେଖିବା। ଆଉ ଗୋଟିଏ କଥା ମନେ ରଖିବା ଯେ ଯେତେବେଳେ ଆମେ ଟ୍ୟାଗ କ୍ୱେଶ୍ଚନ କରିବା, ସେତେବେଳେ ଆମେ କେଉଁ ପ୍ରକାରର ସେଣ୍ଟେନ୍ସର ଟ୍ୟାଗ କ୍ୱେଶ୍ଚନ କରିପାରିବା ନା ଦେଖ, କେତେ ଗୁଡ଼ିଏ ସେଣ୍ଟେନ୍ସ ଅଛି ଯୋଉଟାକୁ କି ଆମେ ୱିଦାଉଟ୍ ଟେନ୍ସରେ ଥାଏ। ଦେଖ ପିଲେ, ୱିଦାଉଟ୍ ଟେନ୍ସ ଫର୍ମରେ କେତେ ଗୁଡ଼ିଏ ବାକ୍ୟ ଥାଏ, ତାକୁ ଆମେ ଦେଖିବା। ୱିଥ୍ ଟେନ୍ସରେ ଦେଖିବା, କେତେ ଗୁଡ଼ିଏ ବାକ୍ୟ ଟେନ୍ସ ଫର୍ମରେ ଥାଏ, ଆଉ କେତେ ଗୁଡ଼ିଏ ବାକ୍ୟକୁ ଆମେ ମୋଡାଲ ଫର୍ମରେ ବି ଦେଖିବା, ୱିଥ୍ ମୋଡାଲ। ବୁଝିପାରୁଛ ତ? ତାହେଲେ ପ୍ରଥମେ ଆମେ ଦେଖିବା ଯେ କେତେ ଗୁଡ଼ିଏ ସେଣ୍ଟେନ୍ସ ଯୋଉଟାକ ଟେନ୍ସ ହିଁ ନଥାଏ। ଯେମିତି ଧରି ନିଆଯାଉ ଗୋଟେ ବାକ୍ୟ ହଉଛି "Ram is a boy." ଟିକେ ଚିନ୍ତା କର ପିଲେ, ମୁଁ ଯଦି କହିବି "Ram is a boy", ଇଏ ଗୋଟେ ସିମ୍ପଲ ସେଣ୍ଟେନ୍ସ ନା ନୁହେଁ? ଇଏ କୋଉ ଟେନ୍ସରେ ଅଛି? ଇଏ କୌଣସି ଟେନ୍ସ ଫର୍ମରେ ନାହିଁ। ତେଣୁ ଆକୁ ଆମେ କେମିତି କରିବା, ଟ୍ୟାଗ କ୍ୱେଶ୍ଚନ କରିବା? ତାହେଲେ ଆମର ନିୟମ କ'ଣ? ପ୍ରଥମ ନିୟମ ଆମେ ବୁଝିବା। ପ୍ରଥମେ ଆମେ ଏଇ ପ୍ରକାର ବାକ୍ୟ ଗୁଡାକ ଟ୍ୟାଗ କରିବା ଶିଖିବା। ନିୟମ, ପ୍ରଥମ ନିୟମ କ'ଣ? First principle is sentence positive ଅଛି ନା ନେଗେଟିଭ ଅଛି? ନା ସେଣ୍ଟେନ୍ସ ଅଛି ପଜିଟିଭ ଅଛି, ତାହେଲେ ଟ୍ୟାଗଟା କ'ଣ ହବ? The tag will be negative. ତାହେଲେ ଏଠି ପ୍ରଥମ ଜିନିଷ ଆମେ ଜାଣିଗଲେ ଯେ ଟ୍ୟାଗ ନେଗେଟିଭ ହିଁ ହବ। ଦ୍ୱିତୀୟ କଥା ଦେଖିବା, ଅକ୍ସିଲାରୀ ଭର୍ବ। ଏଠି ଅକ୍ସିଲାରୀ ଭର୍ବ କିଏ, ହେଲ୍ପିଂ ଭର୍ବ କିଏ ଅଛି ଏଠି? ଇଜ୍। ତାହେଲେ ପ୍ରଥମେ ଆସିବ ଇଜ୍। ମନେ ରଖିଥା, ଆଗେ ଆସିବ ହେଲ୍ପିଂ ଭର୍ବ ବା ଆଗେ ଆସିବ ଅକ୍ସିଲାରୀ ଭର୍ବ। ତାପରେ ଏଠି କଣ ଲାଗିବ? ନଟ୍ ଲାଗିବ। କାହିଁକି ନଟ୍ ଲାଗିଲା? କାହିଁକି ନଟ୍ ଲାଗିବ? କାରଣ ଏହା ତ ନେଗେଟିଭ ହବ ନା। ସେଣ୍ଟେନ୍ସ କୋଉଥିରେ ଅଛି? ପଜିଟିଭ ଅଛି। ଟ୍ୟାଗ ତ ନେଗେଟିଭ ହବ, ସେଥିପାଇଁ ଏଠି ନଟ୍ ଲାଗିବ। ନଟ୍ ଲାଗିଲା ପରେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି କିଏ? ସବଜେକ୍ଟ ହଉଛି ରାମ। ରାମର କଣ ହବ? ସବଜେକ୍ଟର ଏଠି ପ୍ରୋନାଉନ ଫର୍ମ ଲାଗିବ। ରାମର ପ୍ରୋନାଉନ କଣ ହବ? ହି ହବ। ତାହେଲେ କଣ ହବ? ରାମ ପାଇଁ ପ୍ରୋନାଉନ କଣ ବସେଇବା? ହି ବସେଇବା। He question mark, is not he. ତାହେଲେ ଆକୁ ଆମେ is not ହି ନ ଲେଖି କଣ ଲେଖିବା? Isn't he. Isn't he. କାହିଁକି ଏମିତି ହେଇଥାଏ? କାରଣ ଏଇ ଯୋଉଗୁଡାକର ଯୋଉ ନଟ୍ ଲାଗିଥାଏ ନା, ହେଲ୍ପିଂ ଭର୍ବ ପରେ ନଟ୍ ଲାଗିଥାଏ ନା, ତାର ସବୁବେଳେ ପାଇଁ ସର୍ଟ ଫର୍ମ ୟୁଜ କରିବା। ଏଠି ସର୍ବଦା ସର୍ଟ ଫର୍ମ ହିଁ, କଣ୍ଟ୍ରାକ୍ସନ ଫର୍ମ ୟୁଜ କରାଯିବ। ତାହେଲେ ଏଠି କଣ ଲାଗିବ? ଇଜଣ୍ଟ ହି। ତାପରେ ଆମେ ଅନ୍ୟ ବାକ୍ୟ ଗୁଡ଼ିକୁ ଦେଖିବା ଯେ ସେଗୁଡ଼ିକର କେମିତି କରାଯାଉଛି, ସେ ହିସାବରେ ମଧ୍ୟ ଆମେ ତାର ବ୍ୟବହାର ଶିଖିବା। ଏବେ ଆମେ ଚାଲ ଯିବା, ଆଉ ଗୋଟିଏ ବାକ୍ୟ ନବା ଏବଂ ସେ ବାକ୍ୟଟିକୁ କଣ କରିବା, ତାର ଟ୍ୟାଗ ତିଆରି କରିବା। ତାହେଲେ ଦ୍ୱିତୀୟ ବାକ୍ୟ କଣ? ଧରି ନିଆଯାଉ, I have a doll. I have a doll. ବାକ୍ୟ କଣ ଅଛି? ଇଏ କଣ କୋଉ ଟେନ୍ସ ଫର୍ମ ଅଛି କି? ଇଏ ତ କୌଣସି ଟେନ୍ସ ଫର୍ମରେ ନାହିଁ ନା। ଆଚ୍ଛା, I have a doll, ଏଠି ସବଜେକ୍ଟ କିଏ? I. Helping verb ଭାବରେ କିଏ ଅଛି? ହାଭ। ଦେଖ, ଏଠି ଯୋଉ ପ୍ରାଇମେରୀ ହେଲ୍ପିଂ ଭର୍ବ have, ଏଠି ମେନ୍ ଭର୍ବ ଭାବରେ ବ୍ୟବହାର ହେଇଛି। ତାହେଲେ ଏଠି ଆମେ କଣ କରିବା? ବାକ୍ୟଟା ତ ନେଗେଟିଭ ହବ, ପଜିଟିଭ ଅଛି, ତାର ଟ୍ୟାଗ ନେଗେଟିଭ ହବ। ତାହେଲେ ଆଗେ ହେଲ୍ପିଂ ଭର୍ବ ବସିଲା have. Have, ତାପରେ କଣ ଲାଗିବ? ନଟ୍ ଲାଗିବ। ତାପରେ ସବଜେକ୍ଟର ପ୍ରୋନାଉନ କିଏ? I. I ତ ଅଛି, କ୍ୱେଶ୍ଚନ ମାର୍କ। ତାହେଲେ ଏଠି have not ନ ହେଇକି କଣ ହବ? ହାଭଣ୍ଟ। ହାଭଣ୍ଟ, ହାଭଣ୍ଟ I. ତାହେଲେ ବୁଝିପାରିଲେ ତ କେମିତି କରାଯାଉଛି ଟ୍ୟାଗ?
ଯଦି ଏଇ ବାକ୍ୟଟାକୁ ଆମେ ନେଗେଟିଭରେ ନେଇଥିବା, ଧରି ନିଆଯାଉ ଏଇ ବାକ୍ୟକୁ ନେଗେଟିଭ ନେବା। ମନେକର ଆମେ ଲେଖିବା Ram has not a pen. Ram has not a pen. ତାହେଲେ କ'ଣ ହବ? ଏଇ ଯେହେତୁ ଏହା ନେଗେଟିଭରେ ଅଛି, ତେଣୁ ଟ୍ୟାଗ କ'ଣ ହବ? ଟ୍ୟାଗ ଏଠି ପଜିଟିଭ ଆସିବ। ତାହେଲେ ପଜିଟିଭ ହେଲେ ଆଗେ କିଏ ଆସିବ? ହେଲ୍ପିଂ ଭର୍ବ ଆସିବ ଏଠି ହାଜ୍। ତାହେଲେ ଆଗେ ଆସିଲା ହାଜ୍। ତାପରେ କ'ଣ ହବ? ଦେଖ, ଏଠି ତ ନଟ୍ ଲାଗିବାର ନାହିଁ। ରାମ ପାଇଁ ପ୍ରୋନାଉନ କ'ଣ ଲଗେଇବା? ହି। ହାଜ୍ ହି। କ୍ଲିୟର ହେଇଗଲା? କ'ଣ ହେଇଗଲା? ହାଜ୍ ହି। ବୁଝିପାରୁଛ ତ? ଆଚ୍ଛା, ଆଉ ଗୋଟିଏ ଆମେ ଟ୍ୟାଗ କରିବା। ମନେ କରାଯାଉ ଆମେ ଏମିତି ସବଜେକ୍ଟ ନବା, ମନେ କରାଯାଉ ଆମେ ଗୋଟେ ସବଜେକ୍ଟ ନବା ପିପୁଲ। ପିପୁଲ, ଓକେ। ଆଚ୍ଛା, ପିପୁଲ ପାଖରେ ତ ଆର୍ ଲାଗିବ ନା ସବୁବେଳେ ପାଇଁ। People are going to market. People are going to market now. Okay, people are going to market now. ତାହେଲେ ଏଠି ଦେଖ, ସବଜେକ୍ଟ ଏଠି କିଏ? ସବଜେକ୍ଟ ଅଛି ଏଠି ପିପୁଲ। ବୁଝିପାରିଲ? ଏଠି ସବଜେକ୍ଟ କିଏ ଅଛି? ପିପୁଲ। ସେଣ୍ଟେନ୍ସ କ'ଣ ଅଛି? ପଜିଟିଭ ଅଛି। ତାହେଲେ ଟ୍ୟାଗ ଏଠି କ'ଣ ହବ? ନିଶ୍ଚିତ ଭାବରେ ନେଗେଟିଭ ହବ। ଆଚ୍ଛା, ତାହେଲେ ଏଠି ହେଲ୍ପିଂ ଭର୍ବ କିଏ ଅଛି? ଆର୍। ତାହେଲେ ଆଗେ ଆସିଲା। ଓକେ, ଆର୍ ପାଖରେ କ'ଣ ଲାଗିବ? ନଟ୍, କାରଣ ବାକ୍ୟଟା ପଜିଟିଭ ଅଛି। ଯଦି ପଜିଟିଭ ଅଛି, ଟ୍ୟାଗ ତ ନେଗେଟିଭ ହବ। ଆର୍ not. People ପାଇଁ କ'ଣ ଲଗେଇବା ପ୍ରୋନାଉନ? ପିପୁଲ ପାଇଁ କ'ଣ ଲଗେଇବା? ଦେ। କ'ଣ ଲଗେଇବା? ଦେ। ତାହେଲେ ଏଠି ଆର୍ ନ ହେଇକି କ'ଣ ହବ? ଆରଣ୍ଟ। ଆରଣ୍ଟ ଦେ। କାହିଁକି? ତାର ଏଠି କଣ୍ଟ୍ରାକ୍ସନ ଫର୍ମ ଆସିଯିବ, ତାର ସର୍ଟ ଫର୍ମ ରହିବ। ତାହେଲେ ବୁଝିପାରିଲ ତ? ଆଚ୍ଛା, ଠିକ ସେହିପରି ଭାବରେ ଆମେ ଏବେ ଦେଖିବା, ଯଦି ବାକ୍ୟ ଟେନ୍ସରେ ଅଛି, ଯଦି ଆମେ ଏ ତ ଗୋଟିଏ ଦେଖିଲେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଥିଲା, ସେଇଭଳି ଭାବରେ ଆମେ ଯଦି ଟେନ୍ସ ଅଛି ତାହେଲେ କେମିତି କରିବା? ଧରି ନିଆଯାଉ Ram is eating rice. ଠିକ ସେ ଲକ୍ଷ୍ୟ କର, Ram is eating rice, ଏଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଅଛି। ଯଦି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଅଛି, ତାହେଲେ ଏଠି ହେଲ୍ପିଂ ଭର୍ବ ଅଛି, ତାହେଲେ ଆମ ପାଇଁ କିଛି ସମସ୍ୟା ନାହିଁ। ତାହେଲେ ଏଠି ଆମେ କ'ଣ କରିବା? ଇଜ୍ ଲଗେଇବା ନା। ଏଠି କ'ଣ ଅଛି? ହେଲ୍ପିଂ ଭର୍ବ ଅଛି। ଏଠି ଅଛି ଇଜ୍ ଅଛି। ଠିକ ସେ ଲକ୍ଷ୍ୟ କର। ତାହେଲେ ବାକ୍ୟ ପଜିଟିଭ ଅଛି, ଟ୍ୟାଗ ନେଗେଟିଭ ହବ। ତାହେଲେ କ'ଣ ହେଲା? Is not. Ram ପାଇଁ କ'ଣ ଲଗେଇବା? ହି। ତାହେଲେ is not ର କଣ୍ଟ୍ରାକ୍ସନ ଫର୍ମ କ'ଣ ହେଲା? ଇଜଣ୍ଟ। ଇଜଣ୍ଟ ହି। ଓକେ, ଦେଖ, ଏଠି ହେଲା ଇଜଣ୍ଟ ହି। ବାକ୍ୟ ପଜିଟିଭ ତ ଟ୍ୟାଗ ନେଗେଟିଭ ହେଲା। ତାହେଲେ ଯେତେ ଗୁଡ଼ିଏ ବାକ୍ୟ ଟେନ୍ସ ଥାଏ ନା, ସବୁ ଗୁଡ଼ିକରେ କୌଣସି ନା କୌଣସି ହେଲ୍ପିଂ ଭର୍ବ ଥାଏ, ତେଣୁ ଆମ ପାଇଁ କୌଣସି ଅସୁବିଧା ନାହିଁ। ତାହେଲେ ଯୋଉ ବାକ୍ୟ ଗୁଡ଼ିକରେ ହେଲ୍ପିଂ ଭର୍ବ ନାହିଁ, ତାହେଲେ ଏବେ ଆମେ ଦେଖିବା ସେଗୁଡ଼ିକର କେମିତି କରାଯାଇପାରିବ ଟ୍ୟାଗ। ତା ପୂର୍ବରୁ ଆଉ ଗୋଟେ ଜିନିଷ ମୁଁ ତମକୁ କହିଦେଇଥାଏ, ଆମେ ୟାକୁ ବୁଝିଯିବା ଜରୁରୀ ଅଟେ। କ'ଣ ସେଟା ନା, ଦେଖ ପିଲେ, ଧରି ନିଆଯାଉ ଆମେ କହିବା he is a boy. He is a boy. ଏଠି କ'ଣ ହବ? ଟ୍ୟାଗ କ'ଣ ହବ? Is not ହି ବା ଇଜଣ୍ଟ ହି। ଆମେ ଜାଣିଛନ୍ତି ଏଠି ଇଜଣ୍ଟ ହବ। ଠିକ ସେହିପରି ଭାବରେ ଯଦି ଆମେ କହିବା they are cows, ତାହେଲେ କ'ଣ ହବ ଏଠି? ଠିକ ସେ କର, ଆରଣ୍ଟ ଦେ। କାହିଁକି ଏଠି ଆରଣ୍ଟ ହେଲା? କାରଣ ଏଠି ହେଲ୍ପିଂ ଭର୍ବ ଅଛି, ଆର୍ ଅଛି, ଏବଂ ଏଠି ସବଜେକ୍ଟର ପ୍ରୋନାଉନ କିଏ ଅଛି? ଦେ ଅଛି। ତାହେଲେ ଆରଣ୍ଟ ହେଲା। କିନ୍ତୁ ଯଦି ମୁଁ ଆଉ ଗୋଟିଏ ବାକ୍ୟ କହୁଛି, ଧରି ନିଆଯାଉ I am a boy. ମତେ କହିଲ, I am a boy କ'ଣ ହବ? I am a boy. ଲକ୍ଷ୍ୟ କର, ଯେତେ ଗୁଡ଼ିଏ ବାକ୍ୟ ଆମେ କରୁଛନ୍ତି, ପ୍ରତି ବାକ୍ୟରେ ଯୋଉଠି ହେଲ୍ପିଂ ଭର୍ବ ଅଛି ବା ଅକ୍ସିଲାରୀ ଭର୍ବ ଅଛି, ଆମେ ସେଇ ଅକ୍ସିଲାରୀ ଭର୍ବର ସାହାଯ୍ୟ ନେଇଥାନ୍ତି ନା। କିନ୍ତୁ ଗୋଟେ ବ୍ୟତିକ୍ରମ ଆମେ ଏଠି ଦେଖିବା। ଆମେ ଏଠି ଗୋଟେ ବ୍ୟତିକ୍ରମ ଦେଖିବା। କ'ଣ ବ୍ୟତିକ୍ରମ ଦେଖିବା? ଦେଖ, I am a boy. I am a boy ର କ'ଣ ହବ? ଆମେ ଯୋଉ ନିୟମ ଜାଣିଛନ୍ତି, ସେଇ ନିୟମ ହିସାବରେ ଯଦି ଆମେ ୟାକୁ କରିବା, ତାହେଲେ କ'ଣ ହବ? I am a boy ହବ। ଏଠି ହେଲ୍ପିଂ ଭର୍ବ କି ଅଛି? ଆମ ଅଛି। ଆମ ଆସିଲା, ନଟ୍ ଲାଗିବ କାରଣ ପଜିଟିଭ ଅଛି। ଆଇ ଆସିଲା ପ୍ରୋନାଉନ, Am not I ବା amn't I, amn't I. ଏହା ନୁହେଁ, ଏହା ହବା କଥା। କିନ୍ତୁ କୌଣସି ବି ବାକ୍ୟରେ ଆମେ ପାଇବା ନାହିଁ ଯେ ଏଠି ଆମଣ୍ଟ I ହବ। ବୁଝିପାରିଲ? ତାହେଲେ ହବ କଣ? ଏଟା ହଉଛି ରଙ୍ଗ। ତାହେଲେ ରାଇଟ୍ କୋଉଟା? ରାଇଟ୍ ହଉଛି ଆର୍ନଟ। ଭଲସେ ମନେ ରଖ, ଆର୍ନଟ, ଆର୍ନଟ I ହବ। କାହିଁକି ନା ଯୋଉଠି ଆମ୍ ଲାଗିଥାଏ, ମନେ ରଖିଥାଅ, ଆମ୍ ଯୋଉଠି ଲାଗିଥାଏ ସେଠି ଟ୍ୟାଗ କ୍ୱେଶ୍ଚନ କଣ ଲାଗିବ ନା ଆର୍ ଲାଗିବ, ଆମ୍ ଲାଗିବ ନାହିଁ। ଏଇଟାକୁ ଆମେ ଭଲ ଭାବରେ ମନେ ରଖିବା। ଏ ହଉଛି ବହୁତ ବଡ ଏକ୍ସେପସନ, ଏଠି ବ୍ୟତିକ୍ରମ ଆମେ ଏଠି ଦେଖିବା। ତାହେଲେ ଆଉ ଗୋଟେ ଜିନିଷ ମୁଁ ତୁମକୁ କହିଥିଲି ଯେ ଆଇ ପାଖରେ, ମୁଁ ତୁମକୁ ଗୋଟିଏ ଭିଡିଓରେ କହିଥିଲି, ଆଇ ପାଖରେ ଆମେ ସବୁ ବି ଭର୍ବ ଗୁଡାକର ବ୍ୟବହାର କରିପାରିବା। ଆଇ ପାଖରେ ଆମ୍ ବ୍ୟବହାର କରିପାରିବା, ଆଇ ପାଖରେ is ହେଇପାରିବା, ଆଇ ପାଖରେ ଆର୍ ଲଗେଇ ପାରିବା, ଆଇ ପାଖରେ ୱାଜ ଲଗେଇ ପାରିବା, ଆଇ ପାଖରେ ୱେୟାର ବି ଲଗେଇ ପାରିବା। କେମିତି ଲଗେଇବା ତାକୁ ମୁଁ ତୁମକୁ ଆଉ ଥରେ ବୁଝେଇ ଦେବା ପାଇଁ ଚାହୁଁଛି ଯେ ଠିକ ସେ ଲକ୍ଷ୍ୟ କର ଯେ ଆମେ ଆଇ ପାଖରେ କିପରି ଭାବରେ ଏ ସବୁ ବି ଭର୍ବ ଗୁଡାକ ଲଗେଇବା। ପ୍ରଥମେ ଆଇ ପାଖରେ ଆମେ କେମିତି ଲଗେଇ ପାରେ? I am a boy. I ପାଖରେ କଣ ଲାଗିଲା? ଆମ୍ ଲାଗିଲା। ଦେଖିଲେ ତ? ଆଇ ପାଖରେ କଣ ଲାଗିଲା? ଆମ୍ ଲାଗିଲା। ତାପରେ ଆଇ ପାଖରେ is କେମିତି ଲାଗିବ? ସେକେଣ୍ଡ ଜିନିଷ ଦେଖ, I is the ninth letter, I is the ninth letter in English alphabet. English alphabet. Clear ହେଇଗଲା? I is the ninth letter in English alphabet. ପ୍ରଥମେ ଆଇ ପାଖରେ ଆମ୍ ଲାଗିଲା, ଦ୍ୱିତୀୟ ଆଇ ପାଖରେ ଇଜ୍ ଲାଗିଲା। ବର୍ତ୍ତମାନ ଆଇ ପାଖରେ ଆର୍ କେମିତି ଲାଗିବ? ଏଇଠି ହଉଛି ଆମର ଟ୍ୟାଗ କ୍ୱେଶ୍ଚନ ସାହାଯ୍ୟ ନେବା। କୋଉଠି? ଧରି ନିଆଯାଉ I am doing, I am doing, ତାହେଲେ ଆର ଟ୍ୟାଗ କଣ ହବ? Aren't I, aren't I. ତାହେଲେ ଆର୍ ଲାଗିଲା, ବ୍ୟବହାର ହେଲା କୋଉଠି? ଆଇ ପାଖରେ ଆର୍ ଲାଗିଲା ଟ୍ୟାଗ କ୍ୱେଶ୍ଚନ କ୍ଷେତ୍ରରେ। ଏବେ ଦେଖିବା ୱାଜ ର ବ୍ୟବହାର। ଆମର ପାଷ୍ଟ ଟେନ୍ସ ୱାଜ, ତେଣୁ ୱାଜ ର ବ୍ୟବହାର ହବ ପାଷ୍ଟ ଟେନ୍ସ ରେ। I was at Cuttack yesterday. I was at Cuttack yesterday. ଦେଖ, ଆଇ ପାଖରେ ୱାଜ ଲାଗିଲା। ୱେୟାର କୋଉଠି ଲାଗିବ? ୱେୟାରଟା ଆମେ ଭଲ ଭାବରେ ଜାଣିଛନ୍ତି, କଣ୍ଡିସନାଲ ସେଣ୍ଟେନ୍ସରେ ଆମେ ଆଇ ପାଖରେ ୱେୟାର ଲଗେଇବା। If I were a tiger, ଏକଥା ତ ଆମେ ଜାଣିଛନ୍ତି ନା? If I were a tiger, I would live in the jungle. Okay, ତାହେଲେ ବୁଝିପାରିଲ ତ? ଆଇ ପାଖରେ ସବୁ ଗୁଡାକ କେମିତି ଲାଗିବ? ଆଇ ପାଖରେ ଆମ୍ ଲାଗିବ, ଇଜ୍ ଲାଗିବ, ଆର୍ ଲାଗିବ, ୱାଜ ଲାଗିବ ଏବଂ ୱେୟାର ଲାଗିବ। ଏ ଜଷ୍ଟ କିଛି ଏକ୍ସଟ୍ରା ଆମେ ଜାଣିବା ପାଇଁ ବା ଆମେ ଜଷ୍ଟ ନଲେଜ ପାଇଁ ଆମେ ୟାକୁ ଜାଣିବା ଜରୁରୀ। ତାହେଲେ ଏବେ ଆମେ ଯିବା, ଆମେ ଟ୍ୟାଗ କ୍ୱେଶ୍ଚନ କରିବା। ଯୋଉ ବାକ୍ୟରେ ହେଲ୍ପିଂ ଭର୍ବ ନଥାଏ, ତାକୁ ଆମେ କେମିତି ଟ୍ୟାଗ କରିବା? ତାହେଲେ ଲକ୍ଷ୍ୟ କର, କୋଉ କୋଉ ବାକ୍ୟରେ ଅକ୍ସିଲାରୀ ଭର୍ବ, ହେଲ୍ପିଂ ଭର୍ବ ନଥାଏ? ସାଧାରଣତଃ ଆମେ ଜାଣିଛନ୍ତି ଯେ ସିମ୍ପଲ ପ୍ରେଜେଣ୍ଟ ଆଉ ସିମ୍ପଲ ପାଷ୍ଟ, ଏଇ ଦୁଇଟା ଆକାରରେ ତ ଆଦୌ ହେଲ୍ପିଂ ଭର୍ବ ନଥାଏ, ଅକ୍ସିଲାରୀ ଭର୍ବ ପ୍ରଶ୍ନ ଉଠୁନି। ତ ସେଗୁଡ଼ିକ କେମିତି କରାଯିବ? ଯେଭଳି ଭାବରେ ଆମେ ଇଣ୍ଟରଗେଟିଭ ସେଣ୍ଟେନ୍ସ ଆଉ ନେଗେଟିଭ ସେଣ୍ଟେନ୍ସ କରିବା ପାଇଁ ଆମେ ଡୁ ଭର୍ବର ସାହାଯ୍ୟ ନିଅନ୍ତି, କରନ୍ତି ନା ନାହିଁ? I play football, negative କରିବା, I do not play football. Interrogative କଲେ, do I play football? Ram plays football, Ram does not play football ବା does Ram play football? ବୁଝିପାରିଲେ ତ? ଠିକ ସେପରି ଭାବରେ ଆମେ ଏଠି ସେଇ ଡୁ ଭର୍ବର ସାହାଯ୍ୟ ନେବା। ଯେମିତି ଧରି ନିଆଯାଉ, ମୁଁ ସେଇ ସେଣ୍ଟେନ୍ସ ରଖୁଛି। ଧରି ନିଆଯାଉ ମୁଁ କହିବି I do not play football. ନାଇଁ, ସରି, ଏଠି ତ ଡୁ ବ୍ୟବହାର ହେଇଯାଉଛି, ଆମେ ଡୁ ବ୍ୟବହାର କରିବା ନାହିଁ। ଧରି ନିଆଯାଉ ଆମେ କହିବା Ram plays football, Ram plays chess. Okay, football ସବୁବେଳେ କହିବା ନାହିଁ। ବାକ୍ୟ Ram plays chess. ଆଚ୍ଛା, ଏଇ ଯୋଉ ବାକ୍ୟରେ ରାମ ପ୍ଲେଜ୍ ଚେସ୍ରେ ଏଠି ହେଲ୍ପିଂ ଭର୍ବ ଅଛି? ନାହିଁ। ଏଠି ତ କେବଳ ଗୋଟିଏ ଭର୍ବ, that is the plays. ଦେଖ ଭଲସେ, ଏଠି କିଏ? ଏଠି ଭର୍ବ ହେଲା ପ୍ଲେଜ୍, ଫାଇନାଇଟ୍ ଭର୍ବ। ରାମ ହେଲା ସବଜେକ୍ଟ, ଚେସ୍ ହେଲା ଅବଜେକ୍ଟ। ଏଠି ତ ହେଲ୍ପିଂ ଭର୍ବ ହିଁ ନାହିଁ। ତାହେଲେ ଏଠି ହେଲ୍ପିଂ ଭର୍ବ ଆମେ କାହାର ସାହାଯ୍ୟ ନେବା ଯେତେବେଳେ ଆମେ ଟ୍ୟାଗ କରିବା? ତାହେଲେ ଏଠି ଆମେ ଡୁ ଭର୍ବ ସାହାଯ୍ୟ ନେବା। ତାହେଲେ କେମିତି କରିବା? ତାହେଲେ ଏଠି ଡୁ ଭର୍ବ ସାହାଯ୍ୟ ନେଲେ ଏଠି ଆଗେ ଆସିଯିବ ଡଜ୍। କାହିଁକି ଡଜ୍ ଆସିଲା? କାରଣ ଯେହେତୁ ରାମ ତୃତୀୟ ପୁରୁଷ ଏକ ବଚନ, ତେଣୁ ଫାଇନାଇଟ୍ ଭର୍ବ ଭାବରେ ଡୁ ଜାଗାରେ ଡଜ୍ ୟୁଜ କରାଯିବ।
ତାହେଲେ ତାପରେ ଆମେ କଣ କରିବା? ଯେହେତୁ ପଜିଟିଭ ଅଛି, ଟ୍ୟାଗ ହବ ନେଗେଟିଭ। ଡଜଣ୍ଟ, ଡଜ not. Ram ପାଇଁ କଣ ଲଗେଇବା? ପ୍ରୋନାଉନ ହି। ତାହେଲେ ଏଟାକୁ ଆମେ କଣ୍ଟ୍ରାକ୍ସନ ଫର୍ମରେ ୟୁଜ କରିବା, ଡଜଣ୍ଟ ହି। ତାହେଲେ ସବୁବେଳେ ପାଇଁ ମନେ ରଖିଥାଅ, ସବୁବେଳେ କଣ୍ଟ୍ରାକ୍ସନ ଫର୍ମ ହିଁ ରହିବ, ଡଜଣ୍ଟ ହି ହବ। ଯେହେତୁ ପଜିଟିଭ ଅଛି ନା, ଏଠି ନେଗେଟିଭ ହେଇଗଲା। କିନ୍ତୁ ଯେତେବେଳେ ୟାକୁ ଆମେ ନେଗେଟିଭ କରିଥାନ୍ତେ, ଅଟୋମେଟିକାଲି ସେଥିରେ ତ ଡୁ ଭର୍ବ ଆମେ ବ୍ୟବହାର କରିଦେଇଥାନ୍ତେ, ସେଥିରୁ ଆମେ ଜାଣିପାରିଥାନ୍ତେ ଡୁର ବ୍ୟବହାରଟା ବି ଅଛି ବୋଲିକି ଏଠି। ଆଚ୍ଛା, ଠିକ ସେହିପରି ଯଦି ଆମେ ନେଗେଟିଭ ସେଣ୍ଟେନ୍ସ କରିବା, ନାଇଁ, ପାଷ୍ଟ କୌଣସି ବାକ୍ୟ ଲେଖିବା, ମନେ କରାଯାଉ ପାଷ୍ଟ ଲେଖିବା, "Sita went to Puri yesterday." ଠିକ ସେ ଲକ୍ଷ୍ୟ କର, "Sita went to Puri yesterday." ଏଠି ସବଜେକ୍ଟ କିଏ? ଏଠି ସବଜେକ୍ଟ ହଉଛି ସୀତା। ସିମ୍ପଲ ପାଷ୍ଟ ଅଛି, ଟେନ୍ସ ଫର୍ମ ଅଛି, ସିମ୍ପଲ ପାଷ୍ଟ। ଏଠି ୱେଣ୍ଟ ଅଛି, ସିମ୍ପଲ ପାଷ୍ଟ ଅଛି, ହେଲ୍ପିଂ ଭର୍ବ ହିଁ ନାହିଁ ଏଠି। ତାହେଲେ ଏଠି ଆମେ ୟାକୁ କଣ କରିବା? ଯଦି "Sita went to Puri yesterday" ଟାକୁ ନେଗେଟିଭ କରିବାକୁ ପଡିବ। ଯଦି ନେଗେଟିଭ କରିବା, ତାହେଲେ କଣ ହବ ବାକ୍ୟ? "Sita did not go." ତାହେଲେ did ର ୟୁଜ କରାଯାଉଛି। ଠିକ ସେଇପରି ଭାବରେ ଏଠି ବି ଆମେ did ର ବ୍ୟବହାର କରିବା। Did, ଦେଖ, ବାକ୍ୟ ପଜିଟିଭ, not ଲାଗିବ, did not. Sita ପାଇଁ କଣ ପ୍ରୋନାଉନ ବସେଇବା? ସି। ସୀତା ପାଇଁ କଣ ଲଗେଇବା? ସି। Did not ର କଣ୍ଟ୍ରାକ୍ସନ ଫର୍ମ କଣ ହବ? Didn't, didn't, didn't she. Clear ହେଇଗଲା? କଣ ହେଇଗଲା? Didn't she. ତାହେଲେ ଆମେ ଯେତେବେଳେ ଟ୍ୟାଗ କରୁଛନ୍ତି, ଠିକ ସେ ଲକ୍ଷ୍ୟ କର, ଟ୍ୟାଗ କଲାବେଳେ ଆମକୁ କୋଉ କୋଉ ବିଷୟ ପ୍ରତି ଗୁରୁତ୍ୱ ଦେବାକୁ ପଡିଥାଏ। ଏବେ ଆମେ ଯିବା, ଯଦି ବାକ୍ୟରେ ମୋଡାଲ ଅଛି, ମୋଡାଲ ଫର୍ମ ଥିବ, ମୋଡାଲ ଭର୍ବ ନେଇକି ଆମେ ଯଦି ବାକ୍ୟ ଲେଖିବା, ତାହେଲେ ସେତେବେଳେ ଆମେ ଟ୍ୟାଗ କରିବା କେମିତି? ଦେଖ, ମନେ କରାଯାଉ ମୁଁ କହିବି ଯେ "I can swim across a river." ମୁଁ ତମ ଆଗରେ କହୁଛି ଯେ ମୁଁ ନଦୀଟାକୁ ପହଁରି ପାରିବି, ମୁଁ ନଦୀଟାକୁ ପହଁରି ପାରିବି। ମୋ କଥାକୁ କନଫର୍ମ କରିବା ପାଇଁ ମୁଁ କଣ କହିବି ତମକୁ? ପାରିବିନି ନା? ତୁମେ ମତେ କଣ କହିବ? ହଁ, ଆପଣ ପାରିବେ। ତାହେଲେ ଏଇ ଯୋଉ କନଫର୍ମେସନ ପାଇଁ ଆମେ ଟ୍ୟାଗ ୟୁଜ କରୁଛନ୍ତି। ତାହେଲେ ଏଠି ମୋଡାଲ କିଏ ନା ଏଠି ହେଲ୍ପିଂ ଭର୍ବ କିଏ? ମୋଡାଲ, ସେକେଣ୍ଡାରୀ ହେଲ୍ପିଂ ଭର୍ବ ଅଛି ମୋଡାଲ। ତାହେଲେ ଏଠି ଆସିଲା can. ତାହେଲେ can ଆଗକୁ ଆସିବ, ଠିକ ଅଛି। Can ରହିଲା, ବାକ୍ୟ ପଜିଟିଭ, ତାହେଲେ ଏଟା ନେଗେଟିଭ ହବ, can not. I ଜାଗାରେ ତ I ରହିଲା, ପ୍ରୋନାଉନ ଅଛି। ଆର କଣ୍ଟ୍ରାକ୍ସନ ଫର୍ମ କଣ କରିବା? କ୍ୟାଣ୍ଟ। ବୁଝିପାରୁଛ? ଏନ୍ ତ ଅଛି, ଆଉ ଲଗେଇବା ନାହିଁ, କ୍ୟାଣ୍ଟ I. ବୁଝିପାରିଲ ତ? ତାହେଲେ ଠିକ ସେହିପରି ଆମେ ଯେତେ ଗୁଡ଼ିଏ ମୋଡାଲ ଅଛି, ସବୁ ମୋଡାଲ ଗୁଡ଼ିକ ମଧ୍ୟ ଏହିପରି ଭାବରେ ଆମେ କରିପାରିବା। ଆମେ ଗୋଟେ ନେଗେଟିଭ ସେଣ୍ଟେନ୍ସ ନେବା, ତାର ପଜିଟିଭ ଟ୍ୟାଗ କରିବା। ମନେ କରାଯାଉ ମୁଁ କହିବି ରାମ will not ବା won't, will not ହେଲା won't, "Ram will not play tomorrow." Ram କାଲି ଖେଳିବ ନାହିଁ। ମୁଁ କଣ କହୁଛି ତମକୁ? ରାମ କାଲି ଖେଳିବ ନାହିଁ। ତାହେଲେ ଟ୍ୟାଗ କଣ ହବ? ଖେଳିବ। ବୁଝିପାରୁଛ? ଖେଳିବ। ଆଚ୍ଛା, ତାହେଲେ ଏଠି କଣ ହେଲା? ଏଠି ମୋଡାଲ କିଏ ଅଛି? ହେଲ୍ପିଂ will ଅଛି, ତାହେଲେ will S ଲାଗେ। ରାମ ପାଇଁ କଣ ଆସିବ? ହି। Will ହି ଖେଳିବ କି? ଖେଳିବ। ବୁଝିପାରିଲ? ଆଚ୍ଛା, ଆଉ ଗୋଟେ ଜିନିଷ ଆମେ କହିବା, ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ଆମେ ଆକୁ ଟିକେ ବୁଝିଯିବା ଉଚିତ। ଯଦି ବାକ୍ୟ ଲେଟ୍ସ ରୁ ଆରମ୍ଭ ହେଇଥାଏ, ଧରି ନିଆଯାଉ ଯେତେ ଗୁଡ଼ିଏ ଇମ୍ପାରେଟିଭ ସେଣ୍ଟେନ୍ସ, ଦେଖ, ଟ୍ୟାଗ ଇଣ୍ଟରଗେଟିଭ ରେ ହେଇପାରିବ, ଇମ୍ପାରେଟିଭ ରେ ବି ହେଇପାରିବ। ଯଦି ନିଆଯାଉ, ମନେ କରାଯାଉ ଅଛି, ଲେଟ୍ସ ରୁ ଆମେ ଆରମ୍ଭ କରିବା, "Let's play football." Let's play, ଚାଲ ଖେଳିବା। ତାହେଲେ ଆର ଟ୍ୟାଗ କଣ ହବ? ଆର ଟ୍ୟାଗ ହବ ସାଲ we, Shan't we. ଏଠି ଯେହେତୁ, ଆଚ୍ଛା ଦେଖ, ଲେଟ୍ସ ଅଛି, let's not play, ତାହେଲେ କଣ ହବ ଏଠି? ସାଲ we ହବ, ସାଲ we ହିଁ ହବ। Let's play, shall we, shall we ହିଁ ହବ। ବୁଝିପାରିଲ? ତାହେଲେ ଏହିପରି ଭାବେ ଆମେ କଣ କରିବା? ସବୁ ଟ୍ୟାଗ କ୍ୱେଶ୍ଚନ ଗୁଡ଼ାକ କରିବା ଆମେ ଆମ କଥାକୁ କନଫର୍ମେସନ କରିବା ପାଇଁ। ତେଣୁ ସବୁବେଳେ ଆମେ ଟ୍ୟାଗ କ୍ୱେଶ୍ଚନ କଲାବେଳେ କେତେ ଗୁଡ଼ିଏ ଜିନିଷକୁ ଗୁରୁତ୍ୱ ଦେବା। ପ୍ରଥମ କଥା ହେଉଛି ତାର ପ୍ରିନ୍ସିପଲ ଯେ ବାକ୍ୟ ଯଦି, ସେଣ୍ଟେନ୍ସ ଯଦି ପଜିଟିଭ ଅଛି, ଟ୍ୟାଗ ନେଗେଟିଭ କରିବା। ସେଣ୍ଟେନ୍ସ ଯଦି ନେଗେଟିଭ ଅଛି, ଟ୍ୟାଗ ପଜିଟିଭ କରିବା। ସେକେଣ୍ଡ ପଏଣ୍ଟ ହେଉଛି ଆମେ ସବଜେକ୍ଟର ପ୍ରୋନାଉନ ଆଉ ହେଲ୍ପିଂ ଭର୍ବର ସାହାଯ୍ୟ ନେବା। ପଏଣ୍ଟ ଥ୍ରୀ ହେଉଛି ଯେ ସବୁବେଳେ ପାଇଁ ଆମେ କଣ୍ଟ୍ରାକ୍ସନ ଫର୍ମ ଯୋଉ not ଲଗାଉଛନ୍ତି, ହେଲ୍ପିଂ ଭର୍ବ ପ୍ଲସ୍ not ର କଣ୍ଟ୍ରାକ୍ସନ ଫର୍ମ ହିଁ ଆମେ ସର୍ବଦା ଟ୍ୟାଗ କ୍ୱେଶ୍ଚନ ବ୍ୟବହାର କରିବା। ୟାକୁ ଆମେ କେବେ ହେଲେ ଭୁଲିବା ନାହିଁ। ବୁଝିପାରିଲ? Okay, thank you.